କରୁଛି ଗାଁ ଟିଭିକୁ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦୁଇଟି ଟ୍ୱିଟକୁ କେନ୍ଦ୍ର କରି ଅଦାଲତ ଅବମାନନା ଅଭିଯୋଗରେ ସୁପ୍ରିମକୋର୍ଟ ଗତ 14 ତାରିଖରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତିରେ ପୁନର୍ବିଚାର କରନ୍ତୁ ବୋଲି ଜନ ଅଧିକାର ମଞ୍ଚ ଓଡିଶା ଅନୁରୋଧ କରିଛି। ସୁପ୍ରିମକୋର୍ଟ ନିଜ ତରଫରୁ ପ୍ରଶାନ୍ତଙ୍କ ଟ୍ୱିଟକୁ ବିଚାରକୁ ନେବା ଓ ଦୋଷୀ ସାବ୍ୟସ୍ତ କରିବା ଘଟଣା ଜଣେ ନାଗରିକର ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଉପରେ ଆଘାତ ବୋଲି ମଞ୍ଚ କହିଛି। ତେଣୁ ସୁପ୍ରିମକୋର୍ଟ ଏହା ଉପରେ ପୁନର୍ବିଚାର କରନ୍ତୁ ବୋଲି ମଞ୍ଚର ଆବାହକ ବିଶ୍ୱପ୍ରିୟ କାନୁନଗୋଙ୍କ ସମେତ ଅଖିଳ ଭାରତ କିଷାନ ମଜଦୁର ସଭାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ଶଙ୍କର ସାହୁ, ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ରାଧାରାଣୀ ମହାରଣା ପ୍ରମୁଖ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ପ୍ରଶାନ୍ତ ଭୂଷଣଙ୍କ ଉପରୁ ଦଣ୍ଡାଦେଶ ପ୍ରତ୍ୟାହାର କରିବା ଆମର ଦାବି। ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ବନ୍ଦ କର। ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ଏକ ହୁଅ। ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ ହୁଅ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ହୁଅ। We stand with Prashant Bhushan. We stand. We stand Prashant Bhushan. We stand. ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ ହୁଅ। ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଏକ ହୁଅ। We stand with Prashant Bhushan. We stand.
ବନ୍ଦ କରିବା ଚାଲିବ ନାହିଁ। ବରିଷ୍ଠ ଆଇନଜ୍ଞ ପ୍ରଶାନ୍ତ ଭୂଷଣଙ୍କ କଣ୍ଠରୋଧ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାକ୍ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡର ପୁନର୍ବିଚାର ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡର ପୁନର୍ବିଚାର ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡକୁ ମୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଶାନ୍ତ ଭୂଷଣଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ମୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାକ୍ ସ୍ୱାଧୀନତାର ଅଧିକାର ଉପରେ ଆକ୍ରମଣ ବନ୍ଦ କର। ବାକ୍ ସ୍ୱାଧୀନତା ଉପରେ ଅଧିକାର ଆକ୍ରମଣ ଚାଲିବ ନାହିଁ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାନବିକ ଅଧିକାରର ସୁରକ୍ଷା ପାଇଁ ଏକ ହୁଅ। ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ଏକ ହୁଅ। ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ଚଳିବ ନାହିଁ। ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପ୍ରତ୍ୟାହାର କରିବା ଆମର ଦାବି। ପ୍ରଶାନ୍ତ ଭୂଷଣଙ୍କୁ ଦଣ୍ଡିତ କରିବା ଚଳିବ ନାହିଁ। ବାକ୍ ସ୍ୱାଧୀନତା ଉପରେ ନଗ୍ନ ଆକ୍ରମଣ ଚଳିବ ନାହିଁ। ବାକ୍ ସ୍ୱାଧୀନତା ଉପରେ ନଗ୍ନ ଆକ୍ରମଣ ଚଳିବ ନାହିଁ। ସାମ୍ବିଧାନିକ ଅଧିକାର ଉପରେ ନଗ୍ନ ଆକ୍ରମଣ ଚଳିବ ନାହିଁ। We stand with Prashant Bhushan. We stand. We stand with democracy. We stand. We stand with constitution. We stand. ଇନକଲାବ ଜିନ୍ଦାବାଦ। ବିଭିନ୍ନ ରାଜନୈତିକ ଗଣ ସଂଗଠନ, ମାନବିକ ଅଧିକାର ସଂଗଠନ ଜିନ୍ଦାବାଦ।